ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି SSC ତରଫରୁ। SSC ତା'ର ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଜାରି କରି ଦେଇସାରିଛି, ଯେଉଁଥିରେ ଆପଣଙ୍କୁ ଫାଇନାଲି ସେ କହିଦେଇଛି ଆପଣଙ୍କର କଟଅଫ୍ କେତେ ଯାଇଛି। ତାହା ସହିତ ଆପଣଙ୍କର ନାଁ ମଧ୍ୟ ଆସିସାରିଛି ଲିଷ୍ଟରେ। ଯେଉଁମାନଙ୍କର ନାଁଟି ଅଛି ଲିଷ୍ଟରେ, ସେମାନଙ୍କୁ ସେକେଣ୍ଡ ଷ୍ଟେଜ୍ ଯେଉଁଟା ଆପଣଙ୍କର ରହୁଛି PET, ଆପଣଙ୍କର PST test ପାଇଁ ଆପଣଙ୍କୁ ଡକାଯାଉଛି। ଯଦି ବା ଆପଣମାନଙ୍କ ନାଁଟି ଲିଷ୍ଟରେ ଅଛି ନା, ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ସେଇ ଲିଷ୍ଟରେ ନାଁଟି କେମିତି କ'ଣ ଦେଖିବେ, ମୋବାଇଲ ଜରିଆରେ କେମିତି ସର୍ଚ୍ଚ କରିବେ କି ଆପଣଙ୍କ ନାଁ ଅଛି କି ନାହିଁ, ମୁଁ ଆପଣଙ୍କୁ ଡେମୋ ସହିତ ଭିଡ଼ିଓରେ ଦେଖାଇଦେବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ କି ଯେଉଁ ଫାଇନାଲ୍ ଆପଣଙ୍କର କଟଅଫ୍ଟି, ଆପଣଙ୍କର ଫାଇନାଲ୍ କଟଅଫ୍ଟି ଯେଉଁ ଆପଣଙ୍କର ପ୍ରଥମେ ଆସିଥିଲା ଯେଉଁ କଟଅଫ୍, ସେଥିରେ କିଛି ଚେଞ୍ଜେସ୍ କରାଯାଇଛି। ଚେଞ୍ଜେସ୍ କରାଯାଇଛି କି ବହୁତ ଲୋ କଟଅଫ୍ କରାଯାଇଛି। ଆପଣମାନଙ୍କର 100 ମାର୍କରୁ ଆପଣମାନେ ଯଦି UR କ୍ୟାଟେଗୋରୀରେ 30 ଥିବ, ଯଦି ଆପଣଙ୍କର OBC EWSରେ 25 ଥିବ କିମ୍ବା ବାକି ଅଦର କାଷ୍ଟ ରହୁଛି SC, ST, ESMରେ 20 ଥିବ ନା, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରୁଛନ୍ତି, ଯେଉଁଟାକି ଆପଣଙ୍କର PET, ଆପଣଙ୍କର PST ପାଇଁ। ତା ସହିତ ଆମେ ଜାଣିବା ଓଡ଼ିଶାରେ କେତେ ଯାଇଛି କଟଅଫ୍, ଯେଉଁଟାକି ନକ୍ସଲ ଇଫେକ୍ଟ ଏରିଆ ଭିତରେ କେତେ ଯାଇଛି କଟଅଫ୍, ବାକି ଜେନେରାଲ ଜୋନ୍ରେ କେତେ ଯାଇଛି କଟଅଫ୍, ଆମେ ପ୍ରଥମେ ଆସନ୍ତୁ ଜାଣିବା। ତାପରେ ଆମେ ଜାଣିବା ଆମ ନାଁ ଲିଷ୍ଟରେ ଅଛି କି ନାହିଁ। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା UR, OBC, EWS, ବାକି SC, ST ଯେଉଁ କାଷ୍ଟ ସବୁ ରହିଲା, ଯେଉଁଭଳି ଭାବରେ ତା'ର ବର୍ତ୍ତମାନ ମାନେ ଗୋଟେ କଟଅଫ୍ ଆସିଛି। ତ ପ୍ରଥମେ ଆମେ ଦେଖିବା କି ଓଡ଼ିଶାରେ କେତେ ଯାଇଛି କଟଅଫ୍। ଠିକ୍ ଅଛି। ତ ଓଡ଼ିଶାରେ କଟଅଫ୍ କେତେ ଯାଇଛି, ତାପରେ ଆପଣମାନେ ଏଇଠି ଜାଣିପାରିବେ କି ହଁ, ଓଡ଼ିଶାରେ କଟଅଫ୍ ଏତିକି ଯାଇଛି, ଯଦି ମୋର ଏତିକି ମାର୍କ ଥାଏ, ତାହେଲେ ମୁଁ ଏଥିରେ ଚାନ୍ସ ମୋତେ ମିଳିବ। ତ ଆସନ୍ତୁ ଆମେ ଜାଣିବା ଓଡ଼ିଶାରେ କେତେ କଟଅଫ୍ ଯାଇଛି। ଦେଖନ୍ତୁ, ନକ୍ସଲ ଇଫେକ୍ଟ ଏରିଆରେ ଦେଖନ୍ତୁ, ଆପଣଙ୍କର EWS, ଆପଣଙ୍କର SC, ବାକି ଆପଣଙ୍କର ST, OBC, ତ ଆପଣଙ୍କର କେମିତି କେତେ ରହୁଛି, ସେଇ ସେତିକି ରହୁଛି। ମାନେ OBCର ଦେଖନ୍ତୁ ଆପଣଙ୍କର 33, ଆପଣଙ୍କର ଦେଖନ୍ତୁ 33 ଭିତରେ ରହୁଛି। ବାକି STରେ ଦେଖନ୍ତୁ, ନକ୍ସଲ ଏରିଆରେ ଆପଣଙ୍କର 31 ରହୁଛି। ବାକି SCରେ ଦେଖନ୍ତୁ 26 ରହୁଛି। ତ SC, ST ପିଲାମାନଙ୍କ ପାଇଁ ବହୁତ ଏକ ସୁନ୍ଦର ସୁଯୋଗ। ହାର୍ଡ଼ଲି ମାନେ ଅଧିକରୁ ଅଧିକ ଯଦି ଦେଖିବା, ମାନେ 47 ବି କି ଆପଣଙ୍କର ଭିତରେ ରହୁଛି, 47 ଆପଣଙ୍କର 43 ଭିତରେ ଆପଣଙ୍କର ରହୁଛି। UR ଦେଖନ୍ତୁ 43, ଆପଣଙ୍କର ସେଇ 47 ଭିତରେ ଆପଣଙ୍କର ରହୁଛି। ତ ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଯଦି 20 ମାର୍କ ଯଦି ରଖିଥିବେ ନା, 20ରୁ 21, 22 ମାର୍କ ରଖିଥିବେ, ତାହେଲେ ବି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି। ୟା ପରେ ତ ଆଉ କିଛି କଷ୍ଟ ନାହିଁ। ତ ଆପଣ କେବଳ physical efficiency test, physical measurement test ଆପଣଙ୍କୁ କରାଯିବ। ଏଇଠି ଦେଖିପାରୁଛନ୍ତି, ଅଲ୍ ଇଣ୍ଡିଆ ଲିଷ୍ଟ ବର୍ତ୍ତମାନ ଆସିସାରିଛି, ଯେଉଁଟାକି 2538 ପେଜ୍। 2538 ପେଜ୍କୁ ଯଦି ଆପଣମାନେ ଗୋଟିଏ ଗୋଟିଏ କରି ଚେକିଂ କରିବେ, ତ କେବେ ସମ୍ଭବ ନୁହେଁ ଆପଣମାନେ ନିଜ ନାଁ ଅଛି କି ନାହିଁ ଦେଖିବା ପାଇଁ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ନିଜ ରୋଲ୍ ନମ୍ବର ଅନୁଯାୟୀ ଆପଣମାନେ ଚେକ୍ କର। ରୋଲ୍ ନମ୍ବର ଅନୁଯାୟୀ ଚେକ୍ କେମିତି କରିବେ? ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏକ୍ଜାମ୍ପଲ୍ ଦେଉଛି କ'ଣ, ଗୋଟେ ରୋଲ୍ ନମ୍ବର ମୁଁ ଆପଣଙ୍କୁ ଟାଇପ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ PDFଟି ବର୍ତ୍ତମାନ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଦେଖନ୍ତୁ, ଆପଣମାନେ ଯେତେବେଳେ PDFଟି ଡାଉନଲୋଡ଼୍ କରିବେ, ଆପଣଙ୍କ ମୋବାଇଲରେ ଏମିତି ହିଁ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଜବ କାଚ ଭଳି ଗୋଟେ ଅଛି, ଜବ କାଚ ଭଳି ଅଛି। ତାପରେ ଆପଣମାନେ କ୍ଲିକ୍ କରିବେ। ଏଇଟା ହେଉଛି ସର୍ଚ୍ଚ ବାର୍। ତ ଦେଖନ୍ତୁ, ଫାଇଣ୍ଡ ଲେଖା ଅଛି। ଏଇଠି ଆପଣମାନେ ରୋଲ୍ ନମ୍ବରଟି ଟାଇପିଂ କରିବେ। ମୁଁ ରୋଲ୍ ନମ୍ବର ଟାଇପିଂ କରିବା ଆବଶ୍ୟକ ନାହିଁ। ମୁଁ ଗୋଟେ କପି କରିଦେଇଛି ଜଣଙ୍କ ରୋଲ୍ ନମ୍ବର, ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ଆପଣଙ୍କୁ ଦେଖୁଛି। ଏଠି ମୁଁ ପେଷ୍ଟ କରିଦେଲି। ପେଷ୍ଟ କରି ସର୍ଚ୍ଚ ଉପରେ ପଡ଼ିଲା ପରେ ଦେଖନ୍ତୁ, ତାର ହାଇଲାଇଟ୍ ହେଉଛି, ହାଇଲାଇଟ୍ ହେଉଛି। ଦେଖନ୍ତୁ, ଏଇ ତାର ଏମିତି ପଳେଇ ଆସୁଛି। ଠିକ୍ ଅଛି। ଅନୁଜ କୁମାର, ସେ ପିଲା ନାଁ ଅନୁଜ କୁମାର, ତାର ରୋଲ୍ ନମ୍ବର ଏଇଠି ଦେଖିପାରୁଛନ୍ତି। କାହିଁକିନା ଗୋଟିଏ ନାଁରେ ତ ବହୁତ ପ୍ରକାର ପିଲା ଥିବେ ନା, ତେଣୁକରି ରୋଲ୍ ନମ୍ବର ଯେହେତୁ ସମସ୍ତଙ୍କୁ ଗୋଟିଏ ଥାଏ, ତେଣୁକରି ଗୋଟିଏ ନାଁର ଅଧିକ ପିଲା ଥାଇପାରେ, କିନ୍ତୁ ରୋଲ୍ ନମ୍ବରଟା ଆପଣଙ୍କୁ ଗୋଟିଏ ଥାଏ। ସେଥିପାଇଁ ଆପଣମାନେ ଏତେ ସାରା ପେଜ୍କୁ ଆପଣମାନେ ଗୋଟିଏ ଗୋଟିଏ କରି ଚେକ୍ କରିପାରିବେନି। ତେଣୁକରି ମୋବାଇଲରେ ଆପଣମାନେ ଏମିତି ଭାବରେ ସର୍ଚ୍ଚ କରିବେ, ଆପଣଙ୍କ ରୋଲ୍ ନମ୍ବର ମାରିବେ, ତ ଆପଣଙ୍କର ଯଦି ନାଁଟି ଥାଏ, ତାହେଲେ ଆପଣମାନେ ଜାଣିପାରିବେ ଯେ କି ହଁ, ମୋ ନାଁଟି ଲିଷ୍ଟରେ ଅଛି, ମୋତେ ସେକେଣ୍ଡ ଷ୍ଟେଜ୍ରେ ଯିବା ପାଇଁ ଅଛି। ଦେଖିନିଅନ୍ତୁ, ଯଦି ଆପଣଙ୍କ ନାଁଟି ଥାଏ, ତାହେଲେ ଆପଣଙ୍କ ସେକେଣ୍ଡ ଷ୍ଟେଜ୍ PET, ଆପଣଙ୍କ PSTରେ ଆପଣଙ୍କୁ ଡକାଯିବ। ତେଣୁ ଏଇଥରକ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ସୁନ୍ଦର ସୁଯୋଗ ଆସି ପହଞ୍ଚିଛି। ଆଉ ଯେଉଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଏକ ସୁନ୍ଦର ସୁଯୋଗ। ଆଉ ଯେଉଁମାନେ ବି ମାର୍କ ଖରାପ କରିଛନ୍ତି କି ତାଙ୍କର ଟାର୍ଗେଟ୍ ହିସାବରେ କରିପାରୁନାହାନ୍ତି, ତଥାପି ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ପୁଣି ଆପଣମାନଙ୍କୁ ଆଉ ଥରେ ସୁଯୋଗ ମିଳିବ SSC ତରଫରୁ।